କହିଲି 24ଟା ଏକାଦଶୀ ଭିତରୁ ଶଙ୍କରଙ୍କର ଏଇ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଏଇ ଶ୍ରୀକ୍ଷେତ୍ରକୁ ଆସିଥିଲେ, ପ୍ରଭୁଙ୍କୁ ପୂଜା କରିଥିଲେ, ଏଇ ଜଳ ଗର୍ଭ ଗୋଟିଏ ସମୁଦ୍ର ଭିତରେ ଥିଲା। ଆକୁ ଲକ୍ଷ୍ମଣ ମହାପ୍ରଭୁ ଅଗ୍ନିବାଣ କ୍ଷେପଣ କରି ଏଇ ଜଳକୁ ଦୁଇ ଭାଗ କରିଥିଲେ ଏବଂ ରାମଚନ୍ଦ୍ର ମହାପ୍ରଭୁଙ୍କୁ ପୂଜା କରିଥିଲେ। ପୂଜା ସାରିବା ପରେ ତାଙ୍କର ଯେଉଁ ସୁବର୍ଣ୍ଣ ମୁଦ୍ରିକା ଆଙ୍ଗୁଠିରେ ଥିଲା, ପ୍ରଭୁଙ୍କର ଶ୍ରୀରଙ୍ଗରେ ବାଜି ସେ ସୁବର୍ଣ୍ଣ ହେଇଯାଇଥିଲା। ଫେର ପୁନଶ୍ଚ ନେଉଟିକିରି ତାଙ୍କ ପାଖରେ ଆସି ପ୍ରାର୍ଥନା କରିକିରି, କିନ୍ତୁ ଏଠି ଅଗ୍ନିବାଣ କ୍ଷେପଣ ଫେର ଆଉ ଥରେ ହେଇଥିଲା ପ୍ରଭୁଙ୍କୁ ଜଳକୁ ଫେର ଶୁଖେଇବା ଲାଗି। ପ୍ରଭୁଙ୍କୁ ପୂଜା କରିଥିଲେ, ପ୍ରଭୁଙ୍କୁ ଭକ୍ତଙ୍କ ଲାଗି ଏ ଦର୍ଶନ ବ୍ୟବସ୍ଥା ରଖିଥିଲେ। ପ୍ରଭୁ ମୋତେ ଭକ୍ତ ବର୍ତ୍ତମାନ କଳିଯୁଗରେ ସ୍ୱାର୍ଥପର କହିବେ। ରାମଚନ୍ଦ୍ର କେବଳ ନିଜର ନୀତି ସମ୍ପନ୍ନ କରିବାକୁ ଆସିଥିଲେ, ଆମ ପାଇଁ କୌଣସି ସୁବିଧା ରଖିନଥିଲେ। ପ୍ରଭୁଙ୍କୁ ସ୍ତୁତି କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ଗୁହାରିଆ ମଧ୍ୟ ପଡ଼ିଥିଲେ। ସେଇ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ, ଆପଣଙ୍କ ମୁଣ୍ଡରେ ଜଳରୁ ଏଇ ଚତୁର୍ପାର୍ଶ୍ୱର ଜଳ ହଟିଯାଉ, ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ସେଇ ସକାଶେ ପଙ୍କୋଦ୍ଧାର ଏକାଦଶୀ ସେଇ ଦିନଠୁ ଏଇ ପରମ୍ପରା ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ।
ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ସେଟାକୁ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ତାର ପାଇଁ ଧ୍ୟାନ କରିକି କରାଯାଇଛି। ତାର ସାଙ୍ଗରେ ଆମର ମୁଖ୍ୟ ରୂପରେ ଟ୍ରାଫିକ୍ ପାଇଁ କଟକଣା ରହିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଭକ୍ତମାନେ ଠାକୁରଙ୍କର ଭଲସେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବର୍ତ୍ତମାନ ଚାଲିଛି।
ସେବାୟତମାନଙ୍କର ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ ବହୁତ ସୁରୁଖୁରୁରେ ଦର୍ଶନ ଏପର୍ଯ୍ୟନ୍ତ ଚାଲିଛି।